ଫେରିଲା ଆର୍ଟେମିସ୍-୨। ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଲା ଆର୍ଟେମିସ୍-୨ ଚନ୍ଦ୍ରଯାନ। ସକାଳ ୫ଟା ୩୭ରେ ପ୍ରଶାନ୍ତ ମହାସାଗରର ସାନ୍ ଡିଏଗୋ ଉପକୂଳରେ ଅବତରଣ କଲା ଏବଂ ଇଏ ଆପଣ ଦେଖିପାରୁଛନ୍ତି ତାର ଚିତ୍ର। ନାସାର ଚର୍ଚ୍ଚିତ ଚନ୍ଦ୍ର ଅଭିଯାନ ଆର୍ଟେମିସ୍-୨ ଚନ୍ଦ୍ର ପରିକ୍ରମା କରି ୪ ମହାକାଶଚାରୀଙ୍କୁ ଧରି ଫେରିଲା ଆର୍ଟେମିସ୍-୨ ଏବଂ ୧୯୭୨ ପରେ ଏହା ପ୍ରଥମ ମାନବ ଚନ୍ଦ୍ର ଅଭିଯାନ। ଏପ୍ରିଲ ୧ରେ ଲଞ୍ଚ ହୋଇଥିବା ଏହି ମିଶନ ୧୦ ଦିନର ଥିଲା ଏବଂ ଆଜି ଯେତେବେଳେ ୧୧ ତାରିଖ, ସେତେବେଳକୁ ଆପଣ ଦେଖିପାରୁଛନ୍ତି ଯେ ପହଞ୍ଚି ସାରିଛି ଆର୍ଟେମିସ୍-୨ ଏବଂ ୟା ଭିତରେ ଥିବା ୪ ମହାକାଶଚାରୀ ମଧ୍ୟ ସୁସ୍ଥ ଅଛନ୍ତି। ଯଦି ଦେଖିବା, ଯେଉଁ ୪ ମହାକାଶଚାରୀ ଯାଇଥିଲେ ଚନ୍ଦ୍ରର ଚାରିପଟକୁ ପରିକ୍ରମା କରିବା ପାଇଁ, ତାହେଲେ ସେମାନେ ହେଉଛନ୍ତି ରିଡ୍ ୱାଇସମେନ୍ ଏବଂ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଏବଂ ତା ସହିତ ଜେରେମି ହେନସେନ୍, ଯିଏକି ସ୍ପେଶାଲିଷ୍ଟ ଭାବେ ମଧ୍ୟ ପରିଗଣିତ। ତେବେ ଯଦି ଦେଖିବା କେଉଁଭଳି ଭାବେ ମଣିଷକୁ ଜହ୍ନରାଜ୍ୟକୁ ନେଇକି ଯାଉଥିବା ୟାକୁ କୁହାଯାଉଛି ପ୍ରଥମ ମାନବ ମିଶନ, ଯାହା ୫୪ ବର୍ଷ ପରେ ଘଟିଥିଲା ଏବଂ ଏଥିରେ ୪ ଅନ୍ତରୀକ୍ଷ ଯାତ୍ରୀ ଯାଇଥିଲେ। ଇଏ ଲ୍ୟାଣ୍ଡ ମିଶନ କେବଳ ନଥିଲା, ୧୦ ଦିନର ପରୀକ୍ଷଣ ମିଶନ ଥିଲା। ଏ ୪ ଆଷ୍ଟ୍ରୋନଟ୍ ଜହ୍ନର ନିକଟକୁ ଅର୍ଥାତ୍ ଖୁବ୍ ପାଖାପାଖି ଯାଇଥିଲେ, ୯୬୦୦ କିଲୋମିଟର ପାଖକୁ ଯାଇଥିଲେ ୪ ମହାକାଶଚାରୀ। ଜହ୍ନର ଚାରିପଟେ ମାନେ ଘୁରି ବୁଲିଥିଲେ ଆଉ ତାପରେ ପୃଥିବୀ ପୃଷ୍ଠକୁ ଫେରି ଆସିଛନ୍ତି, ଯାହାକି ମିଶନ ମଧ୍ୟ ଥିଲା ୧୦ ଦିନର। ଏହି ସମୟରେ ଓରିୟନ କ୍ୟାପସୁଲରେ ଅନ୍ତରୀକ୍ଷରେ କାମ କରିବାର କ୍ଷମତା କଥା କୁହନ୍ତୁ କିମ୍ବା କେଉଁଭଳି ଭାବେ ଜୀବନ ରକ୍ଷା ପ୍ରଣାଳୀ କଥା କୁହନ୍ତୁ, ନାଭିଗେସନ କଥା କୁହନ୍ତୁ, କମ୍ୟୁନିକେସନ କଥା କୁହନ୍ତୁ, ହିଟ୍ ସିଲ୍ଡର ପୁରା ଯାଞ୍ଚ କରାଯିବ ଏବଂ ଯାହାକି କରାଯାଇଥିଲା ଏବଂ ଓରିୟନ କ୍ୟାପସୁଲ ସଫଳତାର ସହିତ ପ୍ରଶାନ୍ତ ମହାସାଗରରେ ପଡ଼ିଛି ଏବଂ ୪ ମହାକାଶଚାରୀଙ୍କୁ ସେଠାରେ ଆପଣ ଦେଖୁଛନ୍ତି ବୋଟ୍ ଯୋଗେ କେଉଁଭଳି ଭାବେ ଉଦ୍ଧାର କରାଯାଇଛି। ଯେତେବେଳେ ଓରିୟନ କ୍ୟାପସୁଲ ଫେରୁଥିଲା ଏବଂ ପାଖାପାଖି କୁହାଯାଉଥିଲା ଯେ ଘଣ୍ଟା ପ୍ରତି ଏହାର ସ୍ପିଡ୍ ରହିଛି ୪୦,୦୦୦ କିଲୋମିଟର ଏବଂ ଆପୋଲୋ 17 ପରେ ପ୍ରଥମ ଥର ଇଏ ଥିଲା ମାନବ ଜହ୍ନର ଏତେ ନିକଟକୁ ଯାଉଥିବା କ୍ୟାପସୁଲ ଏବଂ ଆର୍ଟେମିସ୍-୨। ୟା ପରେ ନାସା ମଧ୍ୟ ଯଦି ଏ ସଫଳ ହୁଏ ଏବଂ ଯାହାକି ହେଇଛି ମଧ୍ୟ ଏବଂ ଚନ୍ଦ୍ର ଚାରିପଟେ ଯେତେବେଳେ ପରିକ୍ରମା କରିଥିଲେ ୧୦ ଦିନ ଧରି ମହାକାଶଚାରୀ, ସେଠୁ କ'ଣ ସବୁ ତଥ୍ୟ ଆସିଛି, ତାପରେ ମଧ୍ୟ ନାସା ଜହ୍ନ ଉପରେ ଯେଭଳି ଭାବେ ସ୍ଥାୟୀ ବେସ୍ ତିଆରି କରିବ ତାହା ଚେଷ୍ଟା କରିବେ। ଲାଇଭ୍ ଭିଜୁଆଲ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ପ୍ରଶାନ୍ତ ମହାସାଗରରେ ଯେତେବେଳେ ଆସି ପଡ଼ିଥିଲା କ୍ୟାପସୁଲଟି ଏବଂ ପ୍ୟାରାଚୁଟ୍ ଯୋଗେ ସଫଳତାର ସହିତ ଆସିକି କ୍ୟାପସୁଲ ପଡ଼ିଥିଲା ଏବଂ ତାପରେ କୁହାଯାଉଛି ଯେ କେଉଁଭଳି ଭାବେ ବୋଟ୍ ଗୁଡ଼ିକ ଆପଣ ଦେଖିପାରୁଛନ୍ତି ପ୍ରଶାନ୍ତ ମହାସାଗରର ଭିତରେ, ଅର୍ଥାତ୍ ତଳ ତଳ ଗର୍ଭ ଯେଉଁ ରହିଛି ଜଳରାଶିର, ସେଥିରେ ବୋଟ୍ ଗୁଡ଼ିକ ଭାସୁଛି ଏବଂ ଇଏ ବୋଟ୍ ହେଉଛି ସେଇ ବୋଟ୍ ଯେଉଁଥିରେ ୪ ମହାକାଶଚାରୀଙ୍କୁ ସୁରକ୍ଷିତ ଭାବେ କୂଳକୁ ଅଣାଯାଉଛି ଏବଂ ଏମାନେ ଜହ୍ନର ଚାରିପଟେ ବୁଲିଛନ୍ତି ଏବଂ ଅନେକ ତଥ୍ୟ ନେଇକି ଫେରିଛନ୍ତି। ଏବଂ ଉପରେ ଆପଣ ଦେଖିପାରୁଛନ୍ତି ହେଲିକପ୍ଟରକୁ ଯିବାର ଏବଂ କେଉଁଭଳି ଭାବେ ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଉଛି ସୁରକ୍ଷିତ ଭାବେ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ନିଶ୍ଚିତ ରୂପେ ଏକ challenge ଥିଲା।
Progress being made there on the stabilization collar.
ଯେତେବେଳେ ଓରିୟନ କ୍ୟାପସୁଲ ଖସିବ, ଘଣ୍ଟା ପ୍ରତି ଏହାର ସ୍ପିଡ୍ ଥିବ ୪୦,୦୦୦ kilometre, ଯାହା ବାୟୁମଣ୍ଡଳରେ ପ୍ରବେଶ କରିବ ଯେତେବେଳେ, ସେତେବେଳେ ୟାକୁ କଣ୍ଟ୍ରୋଲ କରିବା ଖୁବ୍ ଚ୍ୟାଲେଞ୍ଜିଂ ଥିଲା ଏବଂ ସେ ସବୁ ଚ୍ୟାଲେଞ୍ଜ ସଫଳ ହେଇଛି ବୋଲି ଆପଣ ଦେଖିପାରୁଛନ୍ତି।
It looks like they are beginning to inflate it. And it looks like they're starting to unfold the front porch.
ଏ ସେଇ ୪ ମହାକାଶଚାରୀଙ୍କୁ କେଉଁଭଳି ଭାବେ ବୋଟ୍ ଯୋଗେ ଉଦ୍ଧାର କରାଯାଉଛି।
And so this is the harness that each crew member will get into in order to be hoisted into the helicopters.
ସିଧା live visual ଆପଣ ଦେଖିପାରୁଛନ୍ତି ପ୍ରଶାନ୍ତ ମହାସାଗରର ଆର୍ଟେମିସ୍-୨, ଯାହାକୁ ପ୍ରେରଣ କରାଯାଇଥିଲା। ଇଏ ମାନବ mission ଥିଲା, ଚନ୍ଦ୍ରକୁ ମାନବ ପ୍ରେରଣ।
Again, those helicopters hovering
ଯଦିଓ ଏ ଚନ୍ଦ୍ର ପୃଷ୍ଠକୁ ଯାଇନାହାନ୍ତି, ଚନ୍ଦ୍ରର ଚାରିପଟେ ମାନେ ପରିକ୍ରମା କରିଛନ୍ତି ଏବଂ କେଉଁଭଳି ଭାବେ ନାସା ସଫଳତାର ସହିତ ଆର୍ଟେମିସ୍-୨ ମିଶନକୁ ଲଞ୍ଚ କରିଛି।
just about 40 feet above the front porch, and they're ready to pick up each crew member.
ଏବେ ତ ସଫଳ ଏଥିପାଇଁ କହିପାରିବା ଯେ ସେମାନେ ସୁରକ୍ଷିତ ଭାବେ ଫେରି ବି ଆସିଲେ। କେବଳ ତଥ୍ୟ କ'ଣ ମିଳିଛି ରିସର୍ଚ୍ଚରୁ, ସେମାନେ କ'ଣ ପାଇଛନ୍ତି, ଯାହା ଆଗକୁ ନାସାକୁ ମଧ୍ୟ ସହଯୋଗ କରିବ ଚନ୍ଦ୍ରରେ ଅଧିକରୁ ଅଧିକ ମିଶନ କରିବା ପାଇଁ, ତା ଉପରେ ହିଁ ନଜର। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ କରାଯାଇଥିଲା ପରୀକ୍ଷଣ। ୪ ମହାକାଶଚାରୀଙ୍କୁ ବୋଟ୍ରେ ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ରୂପେ ଖୁବ୍ ଖୁସି ବ୍ୟକ୍ତ କରୁଥିବେ, କାହିଁକିନା ୫୪ ବର୍ଷ ପରେ ପୁଣି ଥରେ ମଣିଷ ଜହ୍ନରାଇଜର ଏତେ ନିକଟକୁ ଯାଇଥିଲା। ପାଖାପାଖି କୁହାଯାଉଛି ୯୬୦୦ କିଲୋମିଟର ନିକଟକୁ ଯାଇଥିଲେ ଇଏ ୪ ଆଷ୍ଟ୍ରୋନଟ୍ ଏବଂ ଏ ୪ ଆଷ୍ଟ୍ରୋନଟ୍ ଜହ୍ନର ନିକଟକୁ ଯାଇ ଜହ୍ନର ଚାରିପଟେ ଘୁରି ବୁଲୁଥିଲେ, ପୃଥିବୀ ପୃଷ୍ଠକୁ ତାପରେ ଫେରି ଆସିଛନ୍ତି।
Reed, Victor, Christina, and Jeremy back home after a history-making mission to the moon and back.
କୁହାଯାଉଥିଲା ଯେ ଯେତେବେଳେ ଜହ୍ନ ଚାରିପଟେ ଘୁରି ବୁଲିବେ, ଜହ୍ନର ପଛପଟକୁ ଯିବେ, ସେହି ସମୟରେ କାଳେ ରେଡିଓରେ ଯୋଗାଯୋଗ ଯେଉଁ ପୃଥିବୀ ପୃଷ୍ଠ କରୁଛି, ସେହି ସମୟରେ ଟିକେ କିଛି ସମୟ ପାଇଁ ବିଚ୍ଛିନ୍ନ ହେବ। ଇଏ ଆପଣ ଦେଖିପାରୁଛନ୍ତି ହେଲିକପ୍ଟରରେ କେଉଁଭଳି ଭାବେ ମହାକାଶଚାରୀଙ୍କୁ ଉଠାଯାଉଛି ଉପରକୁ, କାହିଁକିନା ପ୍ରଶାନ୍ତ ମହାସାଗରର ମଝି ଅଞ୍ଚଳରେ ପଡ଼ିଥିଲା ଯେତେବେଳେ କ୍ୟାପସୁଲଟି, ଏବଂ ସେଠାରୁ ବୋଟ୍ ଯୋଗେ କୂଳକୁ ଯିବା ଅନେକ ସମୟ ସାପେକ୍ଷ ଏବଂ ରିସ୍କି ମଧ୍ୟ।
And if you missed what we said just a couple of minutes ago, the undersea medical officer inside with the crew in Orion, reporting all four crew members feeling great.
ଏବଂ ହେଲିକପ୍ଟରରେ ପ୍ରଥମେ ସେ capsule ଭିତରୁ ସଫଳତାର ସହିତ ଆଷ୍ଟ୍ରୋନଟ୍ ମାନଙ୍କୁ ବାହାର କରାଯାଇଥିଲା, ବୋଟ୍କୁ ନିଆଯାଇଥିଲା ଆଉ ତାପରେ ବୋଟ୍ରୁ ହେଲିକପ୍ଟରରେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯାଇଛି, ଆପଣ ତାର ଚିତ୍ର ଦେଖୁଛନ୍ତି। ପ୍ରଶାନ୍ତ ମହାସାଗରର ଦୃଶ୍ୟ, ଚାରିଜଣିଆ ସଦସ୍ୟଙ୍କୁ ନେଇ ଫେରିଲା
Progress being made there on the stabilization collar.
ଆର୍ଟେମିସ୍-୨।
It looks like they are beginning to inflate it.
ଏବଂ ସେହି ସମୟରେ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଜହ୍ନ ଉପରେ ଅଧିକରୁ ଅଧିକ ଗବେଷଣା କରିଛି ନାସା ଏବଂ astronaut.
And it looks like they're starting to
ଚାରି ଆଷ୍ଟ୍ରୋନଟ୍ ସୁରକ୍ଷିତର ସହିତ ଫେରି ଆସିଛନ୍ତି। କେବଳ landing mission ନଥିଲା, ଇଏ ପରୀକ୍ଷଣ ମିଶନ ଥିଲା।
unfold the front porch. And so this is the harness that each crew member will get into in order to be hoisted into the helicopters.
ଜହ୍ନର ଚାରିପଟେ ଏମାନେ ଘୁରି ବୁଲୁଥିଲେ ଏବଂ ଯେତେବେଳେ ଆଜି Orion capsule ଫେରୁଥିଲା, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯାଉଥିଲା, କାହିଁକିନା ସେହି ସମୟରେ ୟାକୁ control କରିବା ଖୁବ୍ ଆହ୍ୱାନପୂର୍ଣ୍ଣ ଥିଲା।
Again, those helicopters hovering just about 40 feet above the front porch when they're ready
ଏବଂ ଯେହେତୁ 40,000 kilometre ସ୍ପିଡରେ ଇଏ ବାୟୁମଣ୍ଡଳ ଯେତେବେଳେ ପ୍ରବେଶ କରିବ, ବାୟୁମଣ୍ଡଳରେ ଘର୍ଷଣ ହେବ କ୍ୟାପସୁଲର, ସେତେବେଳେ ଅଗ୍ନିପିଣ୍ଡୁଳା ସଦୃଶ ସୃଷ୍ଟି ହେବ ଏବଂ ତାକୁ ତା ଭିତରେ କେମିତି ମହାକାଶଚାରୀମାନେ ସୁରକ୍ଷିତ ରହିବେ, ତାକୁ ହିଁ କଣ୍ଟ୍ରୋଲ କରିବା ନାସାର ପାଇଁକି ଏକ ଚ୍ୟାଲେଞ୍ଜ ଥିଲା ଏବଂ ସେ ସମସ୍ତ ଚ୍ୟାଲେଞ୍ଜରେ ସଫଳ ହୋଇଛି ନାସା।
to pick up each crew member.
ଆଉ 54 ବର୍ଷ ପରେ ପୁଣି ଥରେ ଇଏ ମାନବ ମିଶନ କରି ନାସା ସଫଳ ହୋଇଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପ୍ରଶାନ୍ତ ମହାସାଗରରୁ ହେଲିକପ୍ଟରଟି ଯେତେବେଳେ ବୋଟ୍ରୁ ଉଦ୍ଧାର କରୁଛି ଆଷ୍ଟ୍ରୋନଟକୁ। ସଫଳତାର ସହିତ ଆର୍ଟେମିସ୍-୨ ଲଞ୍ଚିଂ ସରିଛି।
Reed, Victor, Christina, and Jeremy back home after a history-making mission to the moon and back.
ଫ୍ଲୋରିଡାର Kennedy space ସେଣ୍ଟରରୁ ୟାକୁ ପରୀକ୍ଷଣ କରାଯାଇଥିଲା। ଭାରତୀୟ ସମୟ 3ଟା 54 minute ଥିଲା। ଏପ୍ରିଲ 1 ଦିନର କଥା ଆମେ କହୁଛୁ, ଯେତେବେଳେ ଏସ୍ଏଲ୍ଏସ୍ ରକେଟ୍ ଆକାଶ ମାର୍ଗକୁ ତାର ଉଡ଼ାଣ ଭରିଥିଲା। 54 ବର୍ଷ ପରେ ମଣିଷକୁ ଜହ୍ନରାଜ୍ୟକୁ ନେଇଯାଉଥିବା ଇଏ ପ୍ରଥମ ମାନବ ମିଶନ ଏବଂ ଲଞ୍ଚ ପୁରାପୁରି ସଫଳ ଥିଲା ଏବଂ ପୁରା ମିଶନ ବି ଏବେ ସଫଳ ବୋଲି କୁହାଯାଇପାରିବ। ଚାରି ଅନ୍ତରୀକ୍ଷ ଯାତ୍ରୀ ଏଥିରେ ଯାଇଥିଲେ ଏବଂ ସେଇ ଯାତ୍ରୀ ସୁରକ୍ଷିତ ଭାବେ ପୃଥିବୀ କକ୍ଷରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ କୁହାଯାଉଥିଲା ଯେ ମିଶନ ଅଧା ସଫଳ।
And if you missed what we said just a couple of minutes ago, the undersea medical officer inside with the crew in Orion, reporting all four crew members feeling great.
କିନ୍ତୁ ଯେତେବେଳେ ସେମାନେ 10 ଦିନର ପରିକ୍ରମା ସମ୍ପୂର୍ଣ୍ଣ କରି ଫେରି ଆସିଛନ୍ତି ଏବଂ ଯାହାକୁ କୁହାଯାଉଥିଲା କେବଳ ଲ୍ୟାଣ୍ଡ ମିଶନ ନୁହେଁ, ପରୀକ୍ଷଣ ମିଶନ, ଜହ୍ନର ନିକଟକୁ ଯାଇ ଯିବେ ମାନେ ଜହ୍ନର ଚାରିପଟେ ଘୁରି ବୁଲିବେ, ତାପରେ ପୃଥିବୀ ପୃଷ୍ଠକୁ ଫେରି ଆସିବେ ଏବଂ ସେହି ସମୟରେ ଓରିୟନ କ୍ୟାପସୁଲର ଅନ୍ତରୀକ୍ଷରେ କାମ କରିବାର କ୍ଷମତା ଯାହା ରହିଛି, ଜୀବନ ରକ୍ଷା ପ୍ରଣାଳୀ କୁହନ୍ତୁ, ନାଭିଗେସନ କୁହନ୍ତୁ, କମ୍ୟୁନିକେସନ କୁହନ୍ତୁ, ହିଟସିଲ୍ଡର ଯାଞ୍ଚ କଥା କୁହନ୍ତୁ, Orion କ୍ୟାପସୁଲର ଏତେ ସବୁ କାମକୁ ନେଇକି ଏକ challenge ବି ଥିଲା।
Progress being made there on the stabilization collar. It looks like they are beginning to inflate it. And it looks like they're starting to unfold the front porch.
ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରୁଛି, ସେତେବେଳେ ହଠାତ୍ ଘଣ୍ଟା ପ୍ରତି ଯେଉଁ ବେଗ ରହିଥାଏ, ସେ ବେଗ ଯେତେବେଳେ ବଢିଥାଏ, ତଳକୁ ଯେତେବେଳେ ଖସୁଥାଏ, ବାୟୁମଣ୍ଡଳର ଆର୍ଦ୍ରତା ସହିତ ଯେତେବେଳେ ଘର୍ଷଣ ହୁଏ, ସେତେବେଳେ ଅଗ୍ନିପିଣ୍ଡୁଳା ସଦୃଶ ସୃଷ୍ଟି ହେବାର ଯେଉଁ ସମ୍ଭାବନା ଥାଏ, ତା ଭିତରେ ମହାକାଶଚାରୀଙ୍କୁ ସୁରକ୍ଷିତ ରଖିବା ନିଶ୍ଚିତ ରୂପେ ଆହ୍ୱାନପୂର୍ଣ୍ଣ।
And so this is the harness that each crew member will get into in order to be hoisted into the helicopters. Again, those helicopters hovering just about 40 feet above the front porch when they're ready
ଏବଂ ଆପୋଲୋ 17 ପରେ ପ୍ରଥମ ଥର ପାଇଁ ମାନବ ଜହ୍ନର ଏତେ ନିକଟକୁ ଯାଇଛି।
to pick up each crew member.
ୟା ପରେ ନାସା ମଧ୍ୟ ଜହ୍ନ ଉପରେ ଇଏ ତଥ୍ୟକୁ ନେଇ, ଅର୍ଥାତ୍ ଏ 10 ଦିନର ଯେଉଁ ତଥ୍ୟ ଆଷ୍ଟ୍ରୋନଟ୍ ମାନେ ସଂଗ୍ରହ କରିଥିବେ, ଯେଉଁ ଫଟୋ ଉଠାଇଥିବେ ଜହ୍ନର ଖୁବ୍ ପାଖକୁ ଯାଇକି, ତାକୁ ନେଇକି ଆଗକୁ ନାସା ମଧ୍ୟ ଜହ୍ନ ଉପରେ ସ୍ଥାୟୀ ବେସ୍ ତିଆରି କରିବା ପାଇଁ ଚେଷ୍ଟା କରିବ। ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆର୍ଟେମିସ୍-୨ ସଫଳତାର ସହିତ ୟାର ପରୀକ୍ଷଣ ହୋଇଥିଲା, କିନ୍ତୁ ଏବେ ଅପରେସନ ବି ସକ୍ସେସଫୁଲ କୁହାଯାଇପାରିବ। କିଭଳି ଦେଖୁଛନ୍ତି 54 ବର୍ଷ ପରେ ହୋଇଥିବା ଇଏ ମାନବ ମିଶନ, ଯାହା ଚନ୍ଦ୍ରକୁ ପଠାଯାଇଥିଲା, ଚନ୍ଦ୍ରର ଅତି ନିକଟକୁ ପଠାଯାଇଥିଲା, ସେ ମିଶନ ସଫଳତାର ସହିତ ଯେତେବେଳେ NASA ପୁରା କରିସାରିଛି, ତାକୁ ଆପଣ କିଭଳି ଦେଖୁଛନ୍ତି?
Reed, Victor, Christina, and Jeremy back home after a history-making mission to the moon and back.
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ ସଫଳତା ବୋଲି ଆମେ କହିପାରିବା, କାରଣ 50 ବର୍ଷ ପରେ ନାସା ଯୋଉ ସଫଳତା ହାସଲ କରିଛି, ଚାରି ଜଣ ମନୁଷ୍ୟଙ୍କୁ ପୃଥିବୀରୁ ସବୁଠୁ ଦୂର ଜାଗାକୁ ପଠେଇଛି ଏବଂ ଚନ୍ଦ୍ର ଚାରିପଟେ ଘୁରିକିରି ପୃଥିବୀରେ ଆସି ସଫଳତାର ସହିତ ଲ୍ୟାଣ୍ଡିଂ କରିପାରିଛନ୍ତି, ଯାହା ହେଉଛି ଗୋଟେ ବହୁତ ବଡ ସଫଳତା।
And if you missed what we said just a couple of minutes ago, the undersea medical officer inside crew in Orion, all four crew members feeling great.
ଆଉ ଯାହା ହେଉଛି ଆମର ଗୋଟେ ପ୍ରଥମ ପଦକ୍ଷେପ ଭବିଷ୍ୟତରେ ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ତାଙ୍କର ଯୋଜନାର ପ୍ରଥମ ପଦକ୍ଷେପଟି ସଫଳ ହେଇଛି। 2028 ମସିହାରେ ସେମାନେ ଚନ୍ଦ୍ରକୁ ମନୁଷ୍ୟ ପଠେଇବାର ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା ସାର୍, କୁହାଯାଉଛି ଯେଉଁଭଳି ଭାବେ ମୁଁ ବାରମ୍ବାର କହୁଛି ଯେ ଲ୍ୟାଣ୍ଡିଂ ମିଶନ ନଥିଲା, ପରୀକ୍ଷଣ ମିଶନ ଥିଲା।
Progress being made there on the stabilization collar.
ୟା ପରେ କଣ କଣ ସଫଳତା ମିଳିବ ତାହା କେବଳ NASA ପାଇଁ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଅତି ଜରୁରୀ।
It looks like they are beginning to inflate it.
ପୁରା ଯଦି ଦେଖିବା ଦୁନିଆର ନଜର ମଧ୍ୟ ୟା ଉପରେ ଥିଲା।
And it looks like
10 ଦିନ ଯାଇ କ୍ରିଉ ରହିଲେ, ଚନ୍ଦ୍ରର ଚାରିପଟେ ବୁଲିଲେ, 9600 କିଲୋମିଟରର ଅତି ନିକଟକୁ ଯାଇଥିଲେ। ଯେତେବେଳେ ଜହ୍ନର ପଛପଟେ ଯାଇଥିଲେ, ରେଡିଓ ସହିତ କୁଆଡ଼େ ସେହି ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବ। ତ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ୟାକୁ ବୈଜ୍ଞାନିକ ଭାଷାରେ ଟେକ୍ନିକାଲି କିନ୍ତୁ ଲୋକଙ୍କ ପାଇଁ ସରଳ ହେଇଥିବ କେମିତି ବୁଝେଇବେ ଯେ କାହିଁ ଜହ୍ନର ପଛପଟେ ଗଲାବେଳକୁ ରେଡିଓ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା, ସେମାନେ ଚନ୍ଦ୍ରର ଅତି ନିକଟକୁ ଯାଇ କଣ କଣ ପରୀକ୍ଷଣ କରିଥିବେ?
To pick up each crew member.
ଦେଖନ୍ତୁ, ପ୍ରଥମ କଥା ଯୋଉ ରେଡିଓ ସିଗ୍ନାଲ କଥା କହୁଛନ୍ତି, ସେଇଟା ଗୋଟେ ସାଧାରଣ କଥା। ଆପଣ ଜାଣିଥିବେ, ଯେତେବେଳେ ଆମେ ଗୋଟେ ଆଲୋକ ପକଉଛେ, ଯଦି କାନ୍ଥ ଥିବ, ଆଲୋକଟି ତା ଆରପଟକୁ ଯାଇପାରୁନି। ଠିକ ସେଇଭଳି ଗୋଟିଏ ପ୍ରାୟ 40 ମିନିଟର ସମୟ ଆସିଥିଲା, ଯେତେବେଳେ କି ଆମର ମହାକାଶ ଯାନଟି ଚନ୍ଦ୍ରର ପଛପଟେ ଥିଲା ଏବଂ ପୃଥିବୀ ତା ସିଧାରେ ଅପୋଜିଟ ଡିରେକ୍ସନରେ ବା ଉଲ୍ଟା ପଟେ ଥିଲା। ତେଣୁ ଯୋଉ ସିଗ୍ନାଲ ଆମେ ପୃଥିବୀରୁ ପଠଉଥିଲେ, ସେ ଚନ୍ଦ୍ରରେ ବାଧାପ୍ରାପ୍ତ ହେଇ ତାଙ୍କ ପାଖକୁ ଯାଇପାରିନଥିଲା ବା ସେମାନେ ଯୋଉ ସିଗ୍ନାଲ ପଠଉଥିଲେ ଆମ ପାଖକୁ ଆସିପାରୁନଥିଲା। ତ ସେଥିପାଇଁକା କିଛି ସମୟ ପାଇଁ ତାଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ଆଉ ସେମାନେ ବିଭିନ୍ନ ପ୍ରକାର ଫଟୋଚିତ୍ର ନେଇଛନ୍ତି, ଚନ୍ଦ୍ରର କୋଉ ଜାଗାରେ ଓହ୍ଲେଇ ହେବ, ପଛ ପାଖର ମଣିଷ ଥିବା ଯାନରୁ ଫଟୋ ନିଆଯିବା, ଏଭଳି ବହୁତ ଗୁଡ଼ିଏ ପରୀକ୍ଷଣ ସେମାନେ କରିଛନ୍ତି। ଆଉ ଏଇଟା ଟେକ୍ନୋଲୋଜି ପରୀକ୍ଷଣ ଥିଲା। ଆପଣ ଯାହା କହୁଥିଲେ, ଯୋଉ ଟେକ୍ନୋଲୋଜି ଗୁଡ଼ିକ 50 ବର୍ଷ ଭିତରେ ଡେଭଲପ ହେଇଛି, ତାର ସଫଳ ପରୀକ୍ଷଣ ଏଇଟା ହେଇଛି। ତେଣୁ ଆଗକୁ ଏଇ ଟେକ୍ନୋଲୋଜିର ଜ୍ଞାନ କୌଶଳ ବ୍ୟବହାର କରି ପୃଥିବୀର ପ୍ରତ୍ୟେକ ଦେଶ ଆଗକୁ ବଢିବାରେ ସହାୟକ ହେବ ଏବଂ ସେମାନେ ନୂଆ ନୂଆ ଯାନ ସବୁ ତିଆରି କରିବେ ନୂଆ ଟେକ୍ନୋଲୋଜିକୁ ବ୍ୟବହାର କରି।
ଓକେ ସାର୍, ସେଥିପାଇଁ କି ଆମେ ସବୁବେଳେ ଶୁଣୁ ଯେ ଜହ୍ନ ରାଇଜରେ ଘର, ଏମିତି ଅନେକ ଗୀତ ଶୁଣିଛୁ। ବୋଧ ହୁଏ ତାହା ମଧ୍ୟ ହେବା ଆଉ ବେଶୀ ଦୂର ନୁହେଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଆମ ସହିତ ଆଲୋଚନା କରିବା ପାଇଁ। ଜହ୍ନ ଉପରେ ଇଏ ତମାମ ପରୀକ୍ଷଣ କରୁଛି ନାସା, ପୂର୍ବରୁ କରିଥିଲା, ଏବେ 54 ବର୍ଷ ପରେ ଆଉଥରେ ମାନବ ମିଶନ, ତାହା ମଧ୍ୟ ସଫଳ ହୋଇଛି ଏବଂ କୁହାଯାଉଛି ଯେ ୟା ପରେ ହୁଏତ ନାସା ସ୍ଥାୟୀ ବେସ୍ ତିଆରି କରିବା ପାଇଁ ମଧ୍ୟ ଚେଷ୍ଟା କରିବ।